କୁମାର ପୂର୍ଣ୍ଣିମାରେ ବର୍ଷାରେ ଭିଜିବ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା। ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜିଠୁ ଉପକୂଳରେ ବର୍ଷାର ପ୍ରଭାବ ଏବଂ ବିସ୍ତୃତି ବଢ଼ିବ। ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ରହିବ ବର୍ଷାର ପ୍ରଭାବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଦକ୍ଷିଣ ଉପକୂଳରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆଜି ପାଇଁ ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି 16 ଜିଲ୍ଲାକୁ ବଜ୍ରପାତ ଏବଂ ଘଡ଼ଘଡ଼ି ପାଇଁ ଜାରି ହୋଇଛି ୟେଲୋ ସତର୍କତା। ଏ ସମ୍ପର୍କରେ ସୂଚନା ପାଇଁ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ସୁଧ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଗକୁ କିଭଳି ରହିବ ପାଣିପାଗ ସେ ବିଷୟରେ ଜାଣିବାକୁ ଚାହିଁବୁ, କାହିଁକିନା ଆଗକୁ ଗଜଲକ୍ଷ୍ମୀ ପୂଜା ଆଜିଠାରୁ ଆରମ୍ଭ ହୋଇଯାଉଛି, ତେଣୁ ଗୋଟେ ଉତ୍ସାହ ରହିଛି ଲୋକଙ୍କ ଭିତରେ। ଏଇ ଯୋଉ ବର୍ଷା ତାଙ୍କ ଉତ୍ସାହକୁ ଫିକା କରିନଦଉ।
ଆଜ୍ଞା, ବର୍ତ୍ତମାନ ଆମର ଯୋଉ ଢେଙ୍କାନାଳରେ ଏତେ ବର୍ଷାର ଇମ୍ପାକ୍ଟ ନାହିଁ। ବର୍ଷାର ଇମ୍ପାକ୍ଟଟା କେବଳ ଗଜପତି, ଗଞ୍ଜାମ, ରାୟଗଡା, କୋରାପୁଟ, ମାଲକାନଗିରିରେ। ପର୍ଟିକୁଲାରଲି ଗଜପତିରେ ଲାଗୁଛି ଟିକେ ଅଧିକା ବର୍ଷା ହେଇପାରେ, ତାପରେ ପୁରୀରେ ବର୍ଷା ରହିପାରେ। ଆଉ କାଲି ଟିକେ ବର୍ଷାର ବିସ୍ତୃତି ବଢିଯିବାର ସମ୍ଭାବନା ରହୁଛି। ତା ଦେହରେ ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, ରାୟଗଡ଼ା, ତାପରେ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡା ଏମାନେ ସବୁ ଆଡ ହେଇଯାଇପାରନ୍ତି। କିନ୍ତୁ ବର୍ଷାର ପରିମାଣ କମ ରହିବ, ଲାଇଟ୍ ଟୁ ମଡରେଟ ରେନଫଲ ରହିବ, ଆଇସୋଲେଟେଡ ହେଭି ରେନଫଲ ରହିପାରେ। ଆଉ ପ୍ରଭାବଟା ଏଇ ସିଷ୍ଟମର ଲାଗୁଛି ମତେ 11 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ବି ବର୍ଷା କଣ୍ଟିନ୍ୟୁ କରିବ 13ରୁ ଲାଗୁଛି 14, ତାପରେ ପୁଣି ଲାଗୁଛି 17ରୁ 21।
ଆଜ୍ଞା, ବର୍ଷାର ପରିମାଣ କମ ରହିବ ଶ୍ରୀଯୁକ୍ତ ପଟ୍ଟନାୟକ, କିନ୍ତୁ ଗୋଟିଏ ପ୍ରଶ୍ନ ମୋର ରହିବ, ଏଇ ଯୋଉ ଅନୁଗୁଳ, କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ ଏଇ ତିନିଟି ଜିଲ୍ଲାରେ କିଭଳି ବର୍ଷାର ପରିମାଣଟା ରହିବ?
ନାଇଁ, ଏଇ ଯୋଉ ଅନୁଗୁଳ, କେନ୍ଦ୍ରାପଡା, ଢେଙ୍କାନାଳ ଆପଣ କହିଲେ, ଆଜି ତ ସେଥିରେ କିଛି ବେଶୀ ପ୍ରଭାବ ନାହିଁ। କାଲି ଟିକେ ଲାଇଟ୍ ପ୍ରଭାବ ହେଇପାରେ, କିନ୍ତୁ ମତେ କାହିଁ ଲାଗୁନି ଏତେ ପ୍ରଭାବ ଦବ ଯୋଉଟା କି ଆମର ପୂଜା ସେଲିବ୍ରେସନକୁ ହ୍ୟାମ୍ପର କରିପାରିବ। କିନ୍ତୁ ହଁ, ବର୍ଷା ଟିକେ ଲାଇଟ୍ ରହିପାରେ, ଟିକେ କ୍ଲାଉଡି ସ୍କାଏ, କୋହଲା ପାଗ, ଏଇଭଳିଆ ପରିସ୍ଥିତି ରହିପାରେ, କିନ୍ତୁ ବେଶୀ ବର୍ଷାର ସମ୍ଭାବନା
ଆଜ୍ଞା, ବର୍ଷା ରହିବ କିନ୍ତୁ ବର୍ଷାର ପରିମାଣ କମ ରହିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ।